ପୌର ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ରାୟଗଡ଼ା ସହରର ସମସ୍ତ ୱାର୍ଡ ବୁଲିବା ସହ ଘରକୁ ଘର ଯାଇ ପ୍ରଚାର କରିଥିଲେ। ଏଥିସହ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କହିଥିଲେ କୋରାପୁଟ ସାଂସଦ। ପୌରାଧ୍ୟକ୍ଷ ପ୍ରାର୍ଥୀ ଅପଲା ସ୍ୱାମୀ କାଡ୍ରାକାଙ୍କ ସମେତ ସମସ୍ତ ୱାର୍ଡରେ ଦଳୀୟ କାଉନସିଲରଙ୍କୁ ଜିତାଇବାକୁ ଲୋକଙ୍କୁ କହିଥିଲେ ସପ୍ତଗିରି ଉଲାକା। କଂଗ୍ରେସର ପୌରାଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚିତ ହେଲେ ରାୟଗଡ଼ାକୁ ସ୍ମାର୍ଟ ସିଟିରେ ପରିଣତ କରାଯିବ ବୋଲି କହିଛନ୍ତି କୋରାପୁଟ ସାଂସଦ।
ଗାଁକୁ ଯେଉଁ ସାହିକୁ ଆସିଲୁ, ରାସ୍ତାଘାଟ ଗୋଟେ ନାହିଁ ଏଇଠି, ପିଇବା ପାଣି ସମସ୍ୟା ଅଛି, କରପ୍ସନ୍ ବହୁ ମାତ୍ରାରେ ମ୍ୟୁନିସିପାଲିଟିରେ ଫେଲିଛି, ଡ୍ରେନେଜ୍ ସିଷ୍ଟମର କିଛି ବନ୍ଦୋବସ୍ତ ନାହିଁ, ଆଉ ସ୍ଥାନୀୟ ବହୁତ ସମସ୍ୟା ଅଛି, ଯେଉଁଟାକି ବିଜୁ ଜନତା ସରକାରକୁ ବାରମ୍ବାର ଲୋକ ଚାନ୍ସ ଦେଇଛନ୍ତି। ଏଥର ଲୋକ ପାଖେ ଆମେ ଭୋଟ ଭିକ୍ଷାକୁ ଆସୁଛୁ କି ଥରେ ଆମକୁ ଚାନ୍ସ ଦିଅନ୍ତୁ। ନିହାତି ଭାବେ ରାୟଗଡ଼ାକୁ ଆମେ ପଲିଟିକାଲ ଦେଖିବୁ, ଆକୁ ଗୋଟେ ସ୍ମାର୍ଟ ସିଟି କେମିତି କରିପାରିବୁ ଆଉ ସବୁ ସିଷ୍ଟମ୍ କେମିତି ଆମେ ସୁଧାରି କରିବୁ, ସେଇ ପାଇଁ ଲୋକ ପାଖେ ମୁଦ୍ଦା ନେଇ ଯାଉଛୁ। ନିହାତି ଭାବେ ଯେଉଁ ରେସ୍ପନ୍ସ ଅଛି, ଆମକୁ ବହୁତ ଆଶା ଅଛି କି ଆମେ ବହୁତ ଭଲ କରିବୁ ମ୍ୟୁନିସିପାଲିଟି ଇଲେକ୍ସନରେ ଆଣ୍ଡ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଆଣ୍ଡ ତିନିଟା ଯାକ ଆମ ଯେଉଁ ଗୁଣପୁର, ଗୁଡାରୀ ଆଉ ରାୟଗଡ଼ା, ରାୟଗଡ଼ାରେ ଆପଲସ୍ୱାମୀ କଟକ ଅଛନ୍ତି, ଗୁଣପୁରରେ ରୀନା ସବର ଅଛନ୍ତି ଆଣ୍ଡ ଗୁଡାରୀରେ ନିରୁପମା ସବର ଅଛନ୍ତି। ତିନିଟା ବହୁତ strong candidates, educated candidates and ଯୁବକ କ୍ୟାଣ୍ଡିଡେଟ୍ ମାନେ ଦେଇଛୁ। ଲୋକର ରେସ୍ପନ୍ସ ଦେଖି ଆମେ ବହୁତ ଆଶାବାଦୀ ଅଛୁ କି ନିହାତି ଭାବେ ଭଲ।